ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମାଝିଗୁଡ଼ାରେ ଗୋଷ୍ଠାଷ୍ଟମୀ ପାଳିତ। ଆଜି ପ୍ରତ୍ୟୁଷରୁ ଡାବୁଗାଁ ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ବ୍ରହ୍ମ ଅବଧୂତ ଅନାଦି ବାବାଙ୍କ ପୌରୋହିତ୍ୟରେ ଗୋଷ୍ଠାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ଉପସଭାପତି ସୁରଚନ୍ଦ୍ର ଜେନା ଯୋଗଦାନ କରି ଗୋଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ମାଝିଗୁଡ଼ା ଗ୍ରାମବାସୀ ଲୁପ୍ତ ଆଖପାଖ ଅଞ୍ଚଳରୁ ମହିମା ଧର୍ମାବଲମ୍ବୀ ଏବଂ ଗୋଭକ୍ତମାନେ ଗତକାଲିଠାରୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗତକାଲି ଗୋରକ୍ଷା ଏବଂ ବିଶ୍ୱଶାନ୍ତି ପାଇଁ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ସଂସ୍କୃତିକୁ ପାଳନ କରିବା ପାଇଁ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ମତବ୍ୟକ୍ତ କରିଥିଲେ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, OTN TV.